ସୂଚନା ମିଡିଆ, ଖବରର ମାଧ୍ୟମ।
ତୃତୀୟ ଥର ପାଇଁ ପଞ୍ଚାୟତର କିଛି ଲୋକଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ବୈଠକ। ସୂଚନା ଅନୁଯାୟୀ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟ ଲାଭ ପରେ ଆଜି ସୋନପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଖଣ୍ଡହତା ପଞ୍ଚାୟତରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୌରାଙ୍ଗ ମହାପାତ୍ର ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦେହୁରୀଙ୍କ ଉପସ୍ଥିତିରେ ପଞ୍ଚାୟତରେ କିଛି ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ତୃତୀୟ ପଞ୍ଚାୟତ ବୈଠକ। ଏହି ବୈଠକରେ ପଞ୍ଚାୟତର ଅନେକ ଲୋକେ ଯୋଗ ଦେଇଥିବା ବେଳେ କେମିତି ପଞ୍ଚାୟତର ଲୋକେ ସବୁ ସୁବିଧା ପାଇପାରିବେ ସେ ବିଷୟରେ ଆଲୋଚନା ହେବା ସହ ପ୍ରଥମେ ପାଣି ସମସ୍ୟାକୁ କେମିତି ଦୂର କରିବେ ବୋଲି ପ୍ରତିକ୍ରିୟା ରଖିଲେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟଶ୍ରୀ ଦେହୁରୀ।
ଖଣ୍ଡହତା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଆଜି ଯେନ୍ ପଞ୍ଚାୟତର ପ୍ରଥମ ଗ୍ରାମ ସଭା ହେଲା,
ସାଧାରଣ ବୈଠକ।
ସାଧାରଣ ବୈଠକ।
ଦ୍ୱିତୀୟ।
ଦ୍ୱିତୀୟ।
ଦ୍ୱିତୀୟ ସାଧାରଣ ବୈଠକ।
ହଁ, ଦ୍ୱିତୀୟ ସାଧାରଣ ବୈଠକରେ ଆଜି ଆପଣ କାଣା କହିଲେ ଆପଣଙ୍କର ଅଞ୍ଚଳ ନିର୍ବାଚିତ ଯେନ୍
ୱାର୍ଡ଼ ସଭ୍ୟ?
ଆମର ପଞ୍ଚାୟତ ରାଜର ନବନିର୍ବାଚିତ ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଅଧିକାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଗଲା। ସେମାନେ ନିର୍ବାଚିତ ହୋଇକରି ଲୋକମାନେ ତାଙ୍କୁ ପଠେଇଛନ୍ ପ୍ରତିନିଧି ଭାବରେ, ତାଙ୍କର କର୍ତ୍ତବ୍ୟ ପଞ୍ଚାୟତରେ କାଣା ଅଛି ସେ ବିଷୟରେ ବୁଝାଇ ଦିଆଗଲା।
ପଚରା, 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 ପଚରା।
କିଏ
ଆପଣ ଖଣ୍ଡହତା ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଭାବରେ ଏଥର ସରପଞ୍ଚ ହେଇଛନ୍, ତ ଖଣ୍ଡହତା ଗ୍ରାମବାସୀ, ସରି, ଗ୍ରାମ ପଞ୍ଚାୟତ ଲୋକ ଯେନ୍ ହିସାବରେ ଆପଣଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିଛନ୍, ତ ପଞ୍ଚାୟତବାସୀଙ୍କ ଲାଗି ଆପଣ କାଣା କରବା ଲାଗି ଆଶା ରଖିଛନ୍ ଆଉ ପ୍ରଥମରେ କେନ୍ କାମ କରବା ଲାଗି?
ମୁଇଁ ଖଣ୍ଡହତା ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ଦେହୁରୀ। ବାକି ମୁଇଁ ଫାଷ୍ଟ ତ ଲୋକଙ୍କ ପ୍ରତିନିଧି ହିସାବରେ ଲୋକଙ୍କର ପ୍ରତି ଯେତ୍କି ସେମାନେ ମୋତେ ଏଇଟା କରିଛନ୍, ତାଙ୍କର୍ ମାନଙ୍କର୍ ଲାଗି ଆଜି ମୁଇଁ ଇ ଷ୍ଟେଜ୍ରେ ପହଞ୍ଚିଛେଁ। ଆଉ ମୁଇଁ ଫାଷ୍ଟ ତ ପାଣି ସୁବିଧା କରବା ଲାଗି ଲୋକମାନଙ୍କର ପ୍ରତି ଏଇଟା କରିଛେଁ। ପାଣି ଲାଗି ବହୁତ ହଇରାଣ ହଉଛନ୍। ଗାଁ ମାନଙ୍କୁ ପାଣି ନାଇଁ ଥିବାରୁ ଲୋକମାନେ ଯେନ୍ ପରିସ୍ଥିତିରେ ତାର୍ ମାନେ ଲୋକମାନେ ତାର୍ ଇଏ ଯେନ୍ ପାଣି ନଳକୂଅଟେ ନାଇଁନ କି କିଛି ନାଇଁନ, ସେଥିର୍ଲାଗି ବୋଲି ବହୁତ ହଇରାଣ ହଉଛନ୍। ପାଣି ସୁବିଧା ନାଇଁ, ପାଣି ସପ୍ଲାଏ ନାଇଁ। ସେ ସୁବିଧାଟା ମୁଇଁ ଆଘ କରବି। ଆର୍ କେନ୍ତା ହିସାବରେ ମୋର୍ ପଞ୍ଚାୟତ କେନ୍ତି ମୁଇଁ ଭଲସେ ରଖ୍ବି, ଆଉ କେନ୍ତା ହିସାବରେ ମୁଇଁ ତାର୍ ମାନେ ଏଇ କେନ୍ତି ଆଉ ଥରେ ପ୍ରତିନିଧି ହେବି, ଭଲ୍ କାମ କଲେ, ସେ ଚେଷ୍ଟା ମୁଇଁ କରୁଛି।
ସୋନପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।